ଭୁବନେଶ୍ୱରରେ ଲଜ୍ଜା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ବନ୍ଧୁକ ମୁନରେ କାରରେ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାରିଜଣ ଦୁର୍ବୃତ୍ତ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏଯାଏଁ ଦୁର୍ବୃତ୍ତଙ୍କ ଟେର୍ ମିଳିନଥିବା ବେଳେ ମହିଳାଙ୍କ ଡାକ୍ତରୀ ମାଇନା କରି ବୟାନ ରେକର୍ଡ କରିଛି ପୋଲିସ। ଘଟଣାସ୍ଥଳରେ ମଧ୍ୟ ପୋଲିସ ଛାନଭିନ କରିଛି।
ସେମାନେ କ'ଣ କରୁଛନ୍ତି, ବାଟରେ ଯେତେବେଳେ ମୋତେ ଦେଖିଛନ୍ତି, ଆଉ କୁଆଡ଼େ ଯାଉଛ ଭାଉଜ? ମୁଁ କହିଲି, ମୁଁ ତ ତମକୁ ଚିହ୍ନିନି। ନା, ହଁ ତ ମୁଁ ତ ଚିହ୍ନିଛି ତମକୁ, ଆଉ ଭାଇ କହିଛନ୍ତି ତମେ ଆସ। ମୁଁ କହିଲି, ନାଇଁ, ମୁଁ ଯିବିନି। କହିବା ଭିତରେ ମୋତେ ଟଣା ଓଟରା କରିଛନ୍ତି। ମୁଁ ଯେତେବେଳେ ଜବରଦସ୍ତି ନାହିଁ କରିଛି, ମୋତେ କାର୍ ଭିତରକୁ ପେଲି ଦେଇଛନ୍ତି ବନ୍ଧୁକ ଦେଖେଇକି। ମୁଁ ତାପରେ କହିଲି, ବନ୍ଧୁକ କାହିଁ ମୋତେ ଦେଖେଇକି ନେଉଛ? ନା, ଆସ, ଆମ ଭାଇ ପାଖେ ଛାଡ଼ିଦେବ। ମୁଁ କହିଲି, ଭାଇ ପାଖେ ତ ଛାଡ଼ିବ, ମୋତେ କାହିଁ ଏତେ ଅତ୍ୟାଚାର କରୁଛ? ନା ଭାଉଜ, ମୁଁ ଫୋନ୍ କରୁଛି। ଫୋନ୍ କରିକି ଯେତେବେଳେ କହିଲେ, ସୁଇଚ୍ ଅଫ୍ ଭାଇର ଅଛି, ଆଉ ମୁଁ ନେଇକି ଛାଡ଼ିଦେବି। ଏମିତି କହି ମୋତେ ବାଟରେ ଯେତେବେଳେ ଟେକିକି ନେଇଛନ୍ତି, ଗୋଟେ ବିଲ୍ଡିଂ, ତିନି ତାଲା ବିଲ୍ଡିଂ ଥିଲା, ସେଇଠି ନେଇକି ଚାରିଜଣ ମୋତେ ଧର୍ଷଣ କରିଛନ୍ତି ଫେବୃଆରୀ 26 ସେଇଦିନ ରାତି। ଯେତେବେଳେ ମୁଁ ଏମିତି ରାତି 1ଟା ବେଳେ ମୋତେ ଆଣି ଛାଡ଼ିছে, ମୁଁ ଯେତେବେଳେ ଆସିକି ଥାନାରେ କହିଛି, ଥାନାରେ ଶୁଣିଲେନି, ମୋତେ ପାଟି କଲେ, କହିଲେ ତମେ ଯାଅ। ମୁଁ କହିଲି, ମୋର ଏମିତି ଏମିତି ହେଇଛି। ଯେତେବେଳେ କହିଲି, ସେ ଶୁଣିଲେ, କହିଲେ ତମେ ଯିବ ନା ଦେଖିବ? ତାପରେ କହିଛନ୍ତି, ମୁଁ ସେ ଶିବ ମନ୍ଦିରରେ ଶୋଇପଡ଼ିଛି। ଅଭିଯୋଗ କରିବି କ'ଣ, ମୋତେ ଡରେଇ ଦେଇଥିଲେ, ମୋତେ ବନ୍ଧୁକ ଦେଖେଇଥିଲେ, ଡରେଇ ଦେଇଥିଲେ। ମୁଁ ପୁରା କହିଲେ ଯେ ଡେଇଁ ପଡ଼ିବି କହିଲା, ମୋତେ କହିଲେ ଯେ ଆଉ ଡେଇଁବୁ, ଯଦି ଆମ କଥା ଯଦି ନ ଶୁଣୁ, ତୋ ସ୍ୱାମୀ ତୋ ପିଲାକୁ ମାରିଦେବୁ, ଯଦି ତୁ କେଉଁଠି କହିଥିବୁ। ତାହେଲେ ମୁଁ ପୁରା ଡରି ଯାଇଛି। ଯେତେବେଳେ ମୋତେ ବହୁତ ହଇରାଣ ଅତ୍ୟାଚାର କରିଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନ୍ରେ ଅଛନ୍ତି। ସ୍ନିଗ୍ଧ, ଯେଉଁ ଘଟଣା ସାମ୍ନାକୁ ଆସିଛି, ମହିଳା ଜଣଙ୍କୁ ବନ୍ଧୁକ ମୁନରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସୁନିତା, ଏଟା ହଉଛି ଗୋଟେ ଲଜ୍ଜାଜନକ ଘଟଣା ଯାହା ରାଜଧାନୀରେ ଘଟିଛି କହିବା କିଛି ଭୁଲ ହେବନି। ଏଇ ମହିଳା ଜଣକ, ଆପଣ ଆମର କଳିଙ୍ଗ ଟିଭି ଦର୍ଶକ ୟା ପୂର୍ବରୁ ଶୁଣୁଥିଲେ, ମହିଳା ଜଣଙ୍କର ପ୍ରତିକ୍ରିୟା ଦଉଥିଲେ ଯେ କି ସେ 26 ତାରିଖ, ଫେବୃଆରୀ 26 ତାରିଖ ଦିନ ସାଲିଆ ସାହିରୁ ତାଙ୍କର ବାପ ଘରୁ ଝିଅକୁ, ଶ୍ୱଶୁର ଘରର ଝିଅକୁ ଦେଖିବାକୁ ଆସିଥିଲେ। ତାଙ୍କ ନିଜ ଝିଅକୁ ଘରକୁ ଦେଖିବାକୁ ଆସୁଥିଲେ। ଥାନାର କିଛି 30 ମିନିଟ ମିଟର ପାଖରେ ସେ ଏକୁଟିଆ ପାଇକି କିଛି ଦୁର୍ବୃତ୍ତ ତାଙ୍କୁ ଭାଉଜ ବୋଲି ସମ୍ବୋଧନ କରି ଡାକିଥିଲେ କି କହିଲେ ଯେ ଭାଇ ଡାକିଛନ୍ତି, ଆସନ୍ତୁ। ସେ କହିଲେ ଯେ ମୁଁ ତମକୁ ଚିହ୍ନିନି, ମୁଁ କେମିତି ତମ ସହିତ ଯିବି? ଏତିକି କହିଲା ଭିତରେ ସେ ମହିଳାଙ୍କୁ ବନ୍ଧୁକ ଦେଖାଇ କିଛି ଦୁର୍ବୃତ୍ତ ତାଙ୍କୁ ଗାଡି ଭିତରେ ନେଇଯାଇଥିଲେ। ଥାନାରୁ କିଛି ବାଟ ଗଲା ପରେ ସେ ତାଙ୍କୁ ତିନି ମହଲା ଗୋଟେ କୋଠା ଅଛି, ସେ କୋଠାକୁ ନେଇକି 3 ଦିନ ତାଙ୍କୁ ଏକାଧିକ ଜଣେ ପରେ ଜଣେ ଗଣଦୁଷ୍କର୍ମ କରିଥିବା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏଇ ମହିଳା ଜଣକ। ଥାନାରେ ଯେତେବେଳେ ଅଭିଯୋଗ କଲା ପରେ ତାଙ୍କୁ ସେଠି ଥାନାରୁ ତାଙ୍କ ଅଭିଯୋଗ ମଧ୍ୟ ଶୁଣା ଯାଇନଥିଲା, ଯାହା ମହିଳା ଜଣକ ଅଭିଯୋଗ କରୁଛନ୍ତି। ତାଙ୍କ ଥାନାରେ ଯେତେବେଳେ ଯେହେତୁ ତାଙ୍କ ଅଭିଯୋଗ ଶୁଣା ଯାଇନଥିଲା, ସେ ପୋଲିସ କମିଶନରଙ୍କୁ ଭେଟିଥିଲେ। ଭେଟିଲା ପରେ କମିଶନର ନିଜେ ଲକ୍ଷ୍ମୀସାଗର ଥାନାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦେଲା ପରେ ମହିଳାଙ୍କର ଅଭିଯୋଗ ରଖାଯାଇଥିଲା। ରଖିଲା ପରେ ମହିଳାଙ୍କୁ ଯାହା ତାଙ୍କର ଡାକ୍ତରୀ ମାଇନା କରିକି ତାଙ୍କର ବୟାନ ରେକର୍ଡ ସରିଛି। ଏହା ପରେ ବି ଯାହା ମହିଳା ଜଣକ କହୁଥିଲେ, ସେ ଏବେ ମେଣ୍ଟାଲି ପ୍ରେସରରେ ଅଛନ୍ତି, ବହୁତ କିଛି କହିବାକୁ ସେ ଏବେ ପଛଉଛନ୍ତି। ଆଉ ୟା ପଛରେ ଯାହା ସୂଚନା ମିଳୁଛି, ୟା ପଛରେ ଆଗରୁ କିଛି ଷଡଯନ୍ତ୍ର ରହିଛି କି? ମହିଳାଙ୍କ ସ୍ୱାମୀଙ୍କୁ, ଯେ ସ୍ୱାମୀ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି।
ନିହାତି ଭାବରେ, ଯେମିତି ଆପଣ ସ୍ନିଗ୍ଧ କହୁଛନ୍ତି, ପୋଲିସ ଏନେଇ ତନାଘନା ଜାରି ରଖିଛି ଏବଂ ଦୁର୍ବୃତ୍ତଙ୍କ ବର୍ତ୍ତମାନ ଯାଏଁ ଟେର୍ ମିଳିନାହିଁ ଏବଂ ମହିଳାଙ୍କ ଡାକ୍ତରୀ ମାଇନା କରି ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।